ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/3/2026। ମଧୁର ସନ୍ତାନଗଣ, ତୁମେ ମହାବୀର ଅଟ। ତୁମକୁ ମାୟାର ତୋଫାନକୁ ଡରିବାର ନାହିଁ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାର କଥାକୁ ଖାତିର ନ କରି ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ପ୍ରଶ୍ନ, ପିଲାମାନଙ୍କ ଭିତରେ କେଉଁ ସାହସ ସ୍ଥାୟୀ ରହିଲେ ବହୁତ ଉଚ୍ଚ ପଦ ପ୍ରାପ୍ତ କରିପାରିବେ? ଉତ୍ତର, ଶ୍ରୀମତରେ ଚାଲି ପବିତ୍ର ହେବାର ସାହସ। କେତେ ବି ହଙ୍ଗାମା ହେଉ, ଅତ୍ୟାଚାର ସହିବାକୁ ପଡ଼ୁ, କିନ୍ତୁ ବାବା ପବିତ୍ର ହେବାର ଯେଉଁ ଶ୍ରେଷ୍ଠ ମତ ଦେଇଛନ୍ତି ସେଥିରେ ନିରନ୍ତର ଚାଲୁଥାଅ, ତେବେ ବହୁତ ଉଚ୍ଚ ପଦ ପ୍ରାପ୍ତ କରିପାରିବ। କୌଣସି କଥାରେ ଡରିବାର ନାହିଁ। ଯାହା ସବୁ ହେଉଛି କିଛି ବି ନୂଆ କଥା ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ବାବାଙ୍କ ସମାନ ହେବାର ସାହସ ରଖିବାକୁ ହେବ। ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। 2 ନମ୍ବର, କୌଣସି କଥାରେ ଡରିବାର ନାହିଁ, ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ବରଦାନ, ସମସ୍ୟା ଗୁଡ଼ିକକୁ ଉନ୍ନତିର ଆଧାର ଅନୁଭବ କରି ସର୍ବଦା ସନ୍ତୁଷ୍ଟ ରହୁଥିବା ଶକ୍ତିଶାଳୀ ଆତ୍ମା ଭବ। ଯେଉଁମାନେ ଶକ୍ତିଶାଳୀ ଆତ୍ମା, ସେମାନେ ସମସ୍ୟା ଗୁଡ଼ିକକୁ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି କେହି ରାସ୍ତାକୁ ସହଜରେ ଅତିକ୍ରମ କରିଥାଏ। ସମସ୍ୟା ଗୁଡ଼ିକ ସେମାନଙ୍କ ପାଇଁ ଉନ୍ନତିର ଆଧାର ପାଲଟିଯାଏ। ସବୁ ସମସ୍ୟା ପୂର୍ବରୁ ପରିଚିତ ଥିବା ଭଳି ଅନୁଭବ ହୋଇଥାଏ। ସେମାନେ କେବେ ବି ଆଶ୍ଚର୍ଯ୍ୟଚକିତ ହୁଅନ୍ତି ନାହିଁ, ବରଂ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ମୁଖରୁ କେବେ ବି କାରଣ ଶବ୍ଦ ବାହାରି ନଥାଏ, କିନ୍ତୁ ସେହି ସମୟରେ ହିଁ କାରଣକୁ ନିବାରଣରେ ପରିବର୍ତ୍ତନ କରିଦେଇଥାନ୍ତି। ସ୍ଲୋଗାନ, ସ୍ୱସ୍ଥିତିରେ ସ୍ଥିତ ରହି ସର୍ବ ପରିସ୍ଥିତି ଗୁଡ଼ିକକୁ ପାର କରିବା ହିଁ ଶ୍ରେଷ୍ଠତା ଅଟେ। ଅବ୍ୟକ୍ତ ଇଶାରା, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯେପରି ଡାକ୍ତରୀ ରୋଗୀର ମନ ଭିତରେ ପ୍ରଥମେ ବିଶ୍ୱାସ ଜନ୍ମାଇଥାଏ, ଯାହାଦ୍ୱାରା ତାର ବିଶ୍ୱାସ ହୋଇଯାଏ ଯେ ଏଇ ଡାକ୍ତରଟି ବହୁତ ଭଲ ଅଟେ, ଏଇଠାରେ ମୋତେ ସ୍ୱାସ୍ଥ୍ୟ ଲାଭ ହେବ। ଏମିତିରେ ଡକ୍ଟର କେତେ ବି ଭଲ ଔଷଧ ଦଉ, କିନ୍ତୁ ରୋଗୀର ଯଦି ବିଶ୍ୱାସ ନଥିବ ତେବେ ସେଇ ଔଷଧର ପ୍ରଭାବ ପଡ଼ିବ ନାହିଁ। ସେହିପରି ଆଧ୍ୟାତ୍ମିକ ଡାକ୍ତରୀରେ ମଧ୍ୟ ଏଇଭଳି ଶକ୍ତିଶାଳୀ ସ୍ଥିତି ରହିବା ଦରକାର, ଯାହାକି ସମସ୍ତଙ୍କର ବିଶ୍ୱାସ ଆସିଯିବ ଯେ ଏଠାରେ ଆମେ ବଞ୍ଚି ଯାଇଛୁ, ତେଣୁ ଏଠାରେ ଆମେ ପହଞ୍ଚି ଯାଇଛୁ, ତେଣୁ ନିଶ୍ଚିନ୍ତ କିଛି ନା କିଛି ପ୍ରାପ୍ତି ମିଳିବ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ପରମାର୍ଥ ଦ୍ୱାରା ବ୍ୟବହାର ସ୍ୱତଃ ସିଦ୍ଧ ହୋଇଯାଏ, ଅର୍ଥାତ୍ ଜୀବନର ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବାର ପୁରୁଷାର୍ଥ ଆଧାରରେ ଗୃହସ୍ଥ ବ୍ୟବହାର ମଧ୍ୟ ଶ୍ରେଷ୍ଠ ହୋଇଯାଏ। ଭଗବାନ ଉବାଚ ମଧ୍ୟ ରହିଛି ଯେ ତୁମେମାନେ ମୋ ଦ୍ୱାରା ପରମ ଅର୍ଥକୁ ଅର୍ଥାତ୍ ଜୀବନକୁ ଶ୍ରେଷ୍ଠ କରିବାର ପୁରୁଷାର୍ଥକୁ ଜାଣିବା ଦ୍ୱାରା ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିପାରିବ। ଦେଖ, ଏଇ ଦେବୀ ଦେବତାଙ୍କ ନିକଟରେ ପ୍ରକୃତି ମଧ୍ୟ ଦାସୀ ହୋଇ ରହୁଛି। ଏ ପାଞ୍ଚ ତତ୍ତ୍ୱ ସୁଖ ସ୍ୱରୂପ ହୋଇ ମନ ଇଚ୍ଛିତ ସେବା କରୁଛି। ବର୍ତ୍ତମାନ ସମୟରେ ମନ ଇଚ୍ଛିତ ସୁଖ ନ ମିଳିବା କାରଣରୁ ମନୁଷ୍ୟମାନେ ଦୁଃଖ ଅଶାନ୍ତିର ଅନୁଭବ କରୁଛନ୍ତି। ସତ୍ୟଯୁଗ ତ ଏଇ ପ୍ରକୃତି ମଧ୍ୟ ନିୟମ ଭିତରେ ରହିଥାଏ। ଦେଖ, ଏଇ ଦେବୀ ଦେବତାଙ୍କର ଜଡ଼ଚିତ୍ର ଉପରେ ମଧ୍ୟ କେତେ ହୀରାଲୀଳାର ଗହଣା ଲଗାଉଛନ୍ତି। ତେବେ ସେମାନେ ସେତେବେଳେ ଚୈତନ୍ୟ ରୂପରେ ପ୍ରତ୍ୟକ୍ଷରେ ଥିବେ, ସେତେବେଳେ ସେମାନଙ୍କ ନିକଟରେ କେତେ ଧନ ସମ୍ପତ୍ତି ନଥିଲା। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ଭୋକରେ ମରୁଥିବା ବେଳେ ଜଡ଼ ମୂର୍ତ୍ତି ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏଇଭଳି କାହିଁକି ହେଉଛି? ନିଶ୍ଚିନ୍ତ ଭାବରେ ସେମାନେ ସେଇଭଳି ଶ୍ରେଷ୍ଠ କର୍ମ କରିଛନ୍ତି, ସେଥିପାଇଁ ତ ସେମାନଙ୍କର ସ୍ମାରକୀ ମାନ ନିର୍ମାଣ କରାଯାଇଛି। ତ ସେମାନଙ୍କର ପୂଜନ ମଧ୍ୟ କେଉଁଭଳି ହେଉଛି? ତ ସେମାନେ ନିର୍ବିକାରୀ ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାର ଥିଲେ ମଧ୍ୟ କମଳ ପୁଷ୍ପ ଭଳି ଅବସ୍ଥାରେ ରହୁଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ନିର୍ବିକାରୀ ପ୍ରବୃତ୍ତିରେ ରହି ବା ପରିବର୍ତ୍ତେ ବିକାରୀ ବୃତ୍ତିକୁ ଚାଲିଯାଇଛନ୍ତି। ତ ଯେଉଁ କାରଣରୁ ସମସ୍ତେ ପରମାର୍ଥକୁ ଭୁଲି ବ୍ୟବହାର ଅର୍ଥାତ୍ ନିଜର ଲୌକିକ କାମଧନ୍ଦାରେ ଲାଗି ରହିଛନ୍ତି, ସେଥିପାଇଁ ତା'ର ଫଳ ମଧ୍ୟ ଓଲଟା ରୂପରେ ମିଳୁଛି। ତେଣୁ ବର୍ତ୍ତମାନ ସ୍ୱୟଂ ପରମାତ୍ମା ଆସି ଆମକୁ ବିକାରୀ ପ୍ରବୃତ୍ତିରୁ ବାହାର କରି ନିର୍ବିକାରୀ ପ୍ରବୃତ୍ତି ଶିଖାଉଛନ୍ତି, ଯାହାଦ୍ୱାରା ଆମର ଜୀବନ ସଦାକାଳ ପାଇଁ ସୁଖୀ ହୋଇଯାଉଛି। ସେଥିପାଇଁ ପ୍ରଥମ ଜୀବନର ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବା ଦରକାର, ତାପରେ ଲୌକିକ କର୍ମ ଧନ୍ଦା ଆଦି କରିବା ଦରକାର। ତେଣୁ ପ୍ରଥମ ପରମାର୍ଥ ଆଧାରରେ ବ୍ୟବହାର ଆପେ ଆପେ ସିଦ୍ଧ ହୋଇଯିବ, ଅର୍ଥାତ୍ ନିଜର ଘର ଗୃହସ୍ଥ ମଧ୍ୟ ସୁଚାରୁ ରୂପେ ଚାଲିପାରିବ। ଓମ୍ ଶାନ୍ତି।